ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି, ବି ସେଟ୍ ଭିତରେ ଏ ସେଟ୍ ପ୍ରଶ୍ନ ଥିବା ଅଭିଯୋଗ। ଇତିହାସ ଓ ଭୂଗୋଳ ପ୍ରଶ୍ନପତ୍ରରେ ମୁଦ୍ରଣ ଜନିତ ଭୁଲ, ତ୍ରୁଟି ସ୍ୱୀକାର କଲେ ବୋର୍ଡ କର୍ତ୍ତୃପକ୍ଷ। ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ କିଛି ସେଣ୍ଟରରେ ଏପରି ସ୍ଥିତି ଦେଖାଦେଇଥିଲା। ତେବେ ଛାତ୍ରଛାତ୍ରୀ ଚିନ୍ତା ନ କରିବାକୁ ପରାମର୍ଶ ଦେଇଛନ୍ତି ବୋର୍ଡ ସଭାପତି। ତେବେ ଏହା ମୁଦ୍ରଣ ଜନିତ ତ୍ରୁଟି, ଖାତା ଦେଖାବେଳେ ଏସବୁ ପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା। ଘଟଣାର ତଦନ୍ତ କରାଯିବା ସହ ଏଭଳି ତ୍ରୁଟି ପୁନର୍ବାର ଯେପରି ନ ହେବ ସେଥିପ୍ରତି ଧ୍ୟାନ ଦିଆଯାଇଛି। ମୋଟ 70 ଜଣ ପରୀକ୍ଷାର୍ଥୀ ଏଥିପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ବି ସେଟ୍ କୋଶ୍ଚିନ୍ ଯେଉଁଟା ଅଛି, ସେଥିରେ କିଛି ଡବଲ୍ ହେଇଯାଇଛି, that is printing error, ମୁଦ୍ରଣ ତ୍ରୁଟି କିଛି ହେଇଛି। ଯେତେବେଳେ ଇଭାଲୁଏସନ୍ ହେବ, ସେତେବେଳେ ଯେଉଁ ପିଲାମାନଙ୍କର ଏଇ ଯେଉଁ ମନରେ କନସର୍ନ ଅଛି, ତାକୁ ଆଡ୍ରେସ୍ କରାହେବ। ଆଉ ଥରେ ରି ଏକ୍ଜାମିନ୍ ହେବାର ଚାନ୍ସ ନାହିଁ, କରାଯାଉ ନାହିଁ।
ତ୍ରୁଟି ତ ନୁହଁ ପ୍ରଶ୍ନପତ୍ରରେ। ଆଜି ଅନୁଷ୍ଠିତ ହେଇଥିବା ଇତିହାସ ଓ ରାଜନୀତି ବିଜ୍ଞାନ ପରୀକ୍ଷାର ସେଟ୍ ବିର ପ୍ରଶ୍ନପତ୍ରରେ କିଛି ମୁଦ୍ରଣ ଜନିତ ତ୍ରୁଟି ପରିଲକ୍ଷିତ ହେଇଛି। ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଅବଗତ ଅଛୁ ଏବଂ ଏ ବିଷୟରେ ଏଥିପାଇଁ ପରୀକ୍ଷାର୍ଥୀମାନେ କୌଣସି ପ୍ରକାର ଚିନ୍ତିତ ହେବା ଆବଶ୍ୟକତା ନାହିଁ। ଯେତେବେଳେ OMR ଫର୍ଦର ମୂଲ୍ୟାୟନ ସମୟରେ ପରୀକ୍ଷାର୍ଥୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ଯଥାବିଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଢେଙ୍କାନାଳ ଓ କେନ୍ଦୁଝରରେ ଇତିହାସ ଓ ଭୂଗୋଳ ପରୀକ୍ଷା ସମୟରେ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ଦେଖିବାକୁ ମିଳିଥିଲା। ବି ସେଟ୍ ଭିତରେ ଏ ସେଟ୍ ପ୍ରଶ୍ନପତ୍ର ପ୍ରିଣ୍ଟ ହୋଇଥିଲା। ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ବଣ୍ଟାଯିବା ପରେ ଏପରି ଭୁଲ ହୋଇଥିବା ଜଣାପଡ଼ିଥିଲା। ତୁରନ୍ତ ଏନେଇ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ଇତିହାସରେ ଅଧିକାଂଶ ପ୍ରଶ୍ନରେ ତ୍ରୁଟି ଦେଖିବାକୁ ମିଳିଥିବା ବେଳେ ଭୂଗୋଳରେ କିଛି ପ୍ରଶ୍ନ ଭୁଲ ଥିବା ଦେଖିବାକୁ ମିଳିଥିଲା। ତେବେ ତ୍ରୁଟି ପରେ ଛାତ୍ରଛାତ୍ରୀ ଚିନ୍ତିତ ଥିବା ବେଳେ ଗ୍ରେସ୍ ମାର୍କ ପାଇଁ ଦାବି କରିଛନ୍ତି।
ଆଜି ମାଟ୍ରିକ ପରୀକ୍ଷାରେ ଏଇଆ ହେଇଥିଲା କି ଆମର ବି ସେଟ୍ ପଡ଼ିଥିଲା, ମୋର ବି ସେଟ୍ ପଡ଼ିଥିଲା। ବି ସେଟ୍ରେ ସବୁ ବି ସେଟ୍ରେ ଏ ସେଟ୍ଟା ପଶିଯାଇଥିଲା, ସେଇଥିରେ ସବୁ ଡବଲ୍ କୋଶ୍ଚିନ୍ ଥିଲା। ଇତିହାସର ସବୁତକ ପଡ଼ିଥିଲା ଆଉ ଭୂଗୋଳର ଅଳ୍ପ କିଛିଟା ପଡ଼ିଥିଲା।
ଯେଉଁମାନଙ୍କ ସେଟ୍ ବି ଦେଇଥିଲେ, ତାଙ୍କର ସେଟ୍ ବିର ଯାହା କୋଶ୍ଚିନ୍ ଥିଲା, ତା ସହିତ ସେଟ୍ ଏରେ ବି ସେଟ୍ ବି ସେଟ୍ରେ ସେଟ୍ ଏ ସେଟ୍ରେ ବି ମିଶି ଯାଇଥିଲା। ଆଉ ହେନ୍ତି କନା ଟିଚର୍ ମାନେ କହିଥିଲେ ଗ୍ରେସ୍ ମାର୍କ ଦେବେ, କହିଥିଲେ ସବୁ ଆଟେଣ୍ଡ କରିବାକୁ, ସବୁ ଗ୍ରେସ୍ ମାର୍କ। ଟିଚର୍ ମାନେ କହିଥିଲେ ଗ୍ରେସ୍ ମାର୍କ ଦେବେ, କହିଥିଲେ ସବୁ ଆଟେଣ୍ଡ କରିବାକୁ, ସବୁ ଗ୍ରେସ୍ ମାର୍କ ଦେବେ ବୋଲି କହିଥିଲେ।
ପ୍ରଶ୍ନପତ୍ର ତ୍ରୁଟି ଯୋଗୁଁ ଅଳ୍ପ କିଛି ଛାତ୍ର ଏହାଦ୍ୱାରା ଅସୁବିଧାରେ ପଡ଼ିଛନ୍ତି। ତେବେ ଏନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି ଓ ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।